ଆଜି ହେଉଛି ଶିଶୁ ଦିବସ। କୁହାଯାଏ, ଆଜିର ଶିଶୁ ଆଗାମୀକାଲିର ଭବିଷ୍ୟତ। ଦେଶ ନିର୍ମାଣରେ ଶିଶୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଆଉ ଏହି କଥାକୁ ହୃଦୟଙ୍ଗମ କରିଥିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ କୁନି କୁନି ପିଲାମାନଙ୍କୁ ଅଧିକ ସ୍ନେହ ମଧ୍ୟ କରୁଥିଲେ। ସେଥିପାଇଁ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ଡାକୁଥିଲେ। ତେବେ ଆଜି ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମତିଥି। 1889 ମସିହା ନଭେମ୍ବର 14 ତାରିଖରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ କାଶ୍ମୀର ପଣ୍ଡିତ ପରିବାରରେ ଜନ୍ମଗ୍ରହଣ ହୋଇଥିଲା। ଆଜିର ଦିନକୁ ଅର୍ଥାତ୍ 14 ନଭେମ୍ବରକୁ ସାରା ଭାରତବର୍ଷରେ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ଚାଚା ନେହେରୁ ପିଲାମାନଙ୍କୁ ଈଶ୍ୱରଙ୍କ ରୂପ ବୋଲି ମନେ କରୁଥିଲେ ଏବଂ ଅଧିକ ସମୟ ପିଲାମାନଙ୍କ ସହିତ ଅତିବାହିତ କରୁଥିଲେ। କେବଳ ଏତିକି ନୁହେଁ, ପିଲାମାନଙ୍କର ସଂସ୍କାର ଓ ଉତ୍ତମ ଶିକ୍ଷା ଉପରେ ମଧ୍ୟ ଅଧିକ ଧ୍ୟାନ ଦେଉଥିଲେ। ତାଙ୍କ ମତରେ ଶିକ୍ଷା ହିଁ ପ୍ରଗତିର ମୂଳପିଣ୍ଡ। ତେଣୁ ସେ ଭବିଷ୍ୟତର ନାଗରିକମାନଙ୍କ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେଉଥିଲେ। ପଣ୍ଡିତ ଜବାହରଲାଲ ନେହେରୁ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ନେହେରୁଙ୍କ ମୃତ୍ୟୁ ପରେ ପିଲାମାନଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବାକୁ ସମ୍ମାନ ଦେବା ପାଇଁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଏ ସମ୍ପର୍କରେ ସଂସଦରେ ପ୍ରସ୍ତାବ ପାରିତ କରାଯାଇଥିଲା ଏବଂ ପ୍ରଥମ ଥର ସାରା ଦେଶରେ 1965 ମସିହାରେ ଶିଶୁ ଦିବସ ପାଳନ କରାଯାଇଥିଲା। ଦେଶର କୋଣ ଅନୁକୋଣରେ, ପୁରଠୁ ନେଇ ପଲ୍ଲୀ ଏବଂ ପଲ୍ଲୀଠୁ ନେଇ ଦିଲ୍ଲୀ, ସବୁଠି ଆଜିର ଦିନକୁ ବେଶ ଆନନ୍ଦର ସହ ପାଳନ କରାଯାଇଥାଏ। ଶିଶୁଙ୍କ ଅଧିକାର, ଦାୟିତ୍ୱ, ଶିକ୍ଷାକୁ ନେଇ ସଚେତନ କରିବା ଉଦ୍ଦେଶ୍ୟରେ ଆଜିର ଦିନକୁ ପାଳନ କରାଯାଇଥାଏ। ଶିଶୁ ଦିବସର ଏହି ଅବସରରେ ବିଭିନ୍ନ ସ୍କୁଲ ଓ କଲେଜମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ମେଳା ଓ ପ୍ରତିଯୋଗିତାମାନ ମଧ୍ୟ ହୋଇଥାଏ। ଏହି ଦିନ ସ୍କୁଲଗୁଡ଼ିକରେ ମିଠା, ଚକୋଲେଟ୍, ବୁନ୍ଦି, ସେଉ ଆଦି ବଣ୍ଟାଯାଇଥାଏ। ପିଲାମାନେ ଆଜିର ଦିନରେ ଚାଚା ନେହେରୁଙ୍କ ଭଳି ପୋଷାକ ପିନ୍ଧିଥିବାର ଦେଖିବାକୁ ମିଳେ। ଏଥିସହ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଇଁ ଅଭିଭାଷଣ ମଧ୍ୟ ଦେଇଥାନ୍ତି କୁନି କୁନି ପିଲାମାନେ। ତେବେ ଆପଣ ସମସ୍ତଙ୍କୁ ମଧ୍ୟ ଶିଶୁ ଦିବସର ଅନେକ ଅନେକ ଅଭିନନ୍ଦନ।